ହଂସିତା ପାସପୋର୍ଟ ଜାଲିଆତି ମାମଲା ପ୍ରତିକ୍ରିୟା ରଖିଲେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। କହିଛନ୍ତି, ପୂର୍ବରୁ ହଂସିତା ନାଁରେ ଠକେଇ ମାମଲା ଥିଲା, ତଦନ୍ତ ବେଳେ ସାମ୍ନାକୁ ଆସିଲା ଆଉ ଏକ ମାମଲା। ଭୁଲ ତଥ୍ୟ ଓ ଡକ୍ୟୁମେଣ୍ଟ ଦେଇ ପାସପୋର୍ଟ ହାତେଇଥିଲେ ହଂସିତା। ନିଜ ନାଁ ପରିବର୍ତ୍ତନ କରିବା ସହିତ ତାଙ୍କ ନାଁରେ ଥିବା ଅପରାଧିକ ମାମଲା ବି ଲୁଚାଇଥିଲେ।
ଆପଣମାନେ ଜାଣୁଛନ୍ତି, ଗୋଟେ ଠକେଇ କେସ୍ରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ସେ କେସ୍ରେ ଇନଭେଷ୍ଟିଗେସନ୍ ବେଳେ ଆଉ ଯେଉଁ ନୂଆ ତଥ୍ୟ ଆସୁଛି, ତାକୁ ଏଇ ଇନଭେଷ୍ଟିଗେସନରେ ଅନ୍ତର୍ଭୁକ୍ତ କରାହେଉଛି। ଏହି କ୍ରମେ ଗୋଟେ ପାସପୋର୍ଟର ଠିକ୍ ତଥ୍ୟ ନ ଦେଇକେ ଆଇଡେଣ୍ଟିଟି ଚେଞ୍ଜ କରିବା ପାଇଁ ପାସପୋର୍ଟକୁ ୟୁଜ୍ କରିବାଟା ଗୋଟେ ଯେଉଁ ଏଟା ତଥ୍ୟ ଆସିଲା, ସେ ତଥ୍ୟ ଉପରେ ଗୋଟେ ସେପାରେଟ୍ କେସ୍ ହେଇଛି। ଯେହେତୁ କି ତାଙ୍କର ଯେଉଁ ନାଁ ଥିଲା, ସେ ନାଁକୁ ସେ ପୁରା ଚେଞ୍ଜ କରିଦେଲେ। ନାଁ ଚେଞ୍ଜ କଲା ପରେ ଯେତେବେଳେ ଗୋଟେ ଫର୍ମ ଥାଏ, ସେ ଫର୍ମରେ ଆମେ ଡିକ୍ଲେୟାର କରୁ ଯେ କିଛି କେସ୍ ଅଛି କି ନାହିଁ। ସେ ସେମିତି ଆମକୁ ତଥ୍ୟ ମିଳିନି ଯେ କ'ଣ ସେ ଡିକ୍ଲେୟାର କରାହେଇଛି। ଜଣେକ ନାଁ ଯଦି ପୁରା ଚେଞ୍ଜ ହେଇଯିବ, ତାପରେ ତା ଆଗେନଷ୍ଟରେ ଯଦି କିଛି ଆପଣ କେସ୍ ଫେସ୍ ଖୋଜିବେ, ତ ଆଉ କିଛି କେସ୍, ଆଉ କିଛି ରେକର୍ଡ ମିଳିବ ନାହିଁ। ହ୍ୱେରେଜ୍ ଆଗରୁ ବି ଗୋଟେ କେସ୍ ଅଲରେଡ଼ି ଥିଲା, ସୋ ସେ କେସ୍ଟାକୁ ଲୁଚାଇକେ ଆଇଡେଣ୍ଟିଟି ଚେଞ୍ଜ କରିବା ପାଇଁ ପାସପୋର୍ଟ ମେକାନିଜମକୁ ୟୁଜ୍ କରିବାଟା ଏଇ ଅଭିଯୋଗରେ ଆଉ ଗୋଟେ କେସ୍ ହେଇଛି।
ହଂସିତା ଅଭିଲିପ୍ସାଙ୍କର ଏକ ଅନ୍ତରୀଣ ଜାମିନ ଆଜି ଶୁଣାଣି ହେବାର ଥିଲା। ସେଇଟାକୁ ତାଙ୍କର ଓକିଲ ଇଚ୍ଛା ପ୍ରକାଶ କଲେଣି ଶୁଣାଣି କରିବା ପାଇଁ। ସେଥିପାଇଁ ତାକୁ କୋର୍ଟ ରିଜେକ୍ଟ କଲେ, not press reject କଲେ ଏବଂ ତାଙ୍କର ନିୟମିତ ଜାମିନ 21 ତାରିଖକୁ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହେଲା। ସେଇଦିନ ଇନଭେଷ୍ଟିଗେଟିଂ ଏଜେନ୍ସି ତାଙ୍କର ସବୁ ଡକୁମେଣ୍ଟ ଏବଂ ଯାହା ସବୁ ପ୍ରମାଣ ସେମାନଙ୍କ ବିରୁଦ୍ଧରେ ଅଛି, ସେଠି କୋର୍ଟରେ ଉପସ୍ଥାପିତ କରିବେ। ତାକୁ ନେଇକି 21 ତାରିଖ ଦିନ ଆମ ତରଫରୁ ଆମେ ଯୁକ୍ତି ରଖିବୁ।
ଅନିଲ ମହାନ୍ତିଙ୍କର ଆଜି ଜାମିନ ଆବେଦନର ଶୁଣାଣି ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହେଇଥିଲା। ସେଥିରେ ଆମେ ଦର୍ଶାଇଥିଲୁ ଯେ ପୋଲିସ ପଦାଧିକାରୀମାନେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଅଣଦେଖା କରି ମୋର ମହକିଲଙ୍କୁ ଦୀର୍ଘଦିନ ଧରି ଜେଲ୍ ଭିତରେ ରଖିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ, ପୋଲିସ ପଦାଧିକାରୀମାନଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଏପରିକି ଅଦାଲତ ଅବମାନନା ମାମଲା ଜାରି ହେବାର ମଧ୍ୟ ଆବଶ୍ୟକତା ରହିଛି।